ଭାରତର ପଦକ୍ଷେପ ଦେଖି ଡରିଗଲାଣି ପାକିସ୍ତାନ। କାଲି ବସିବ ପାକିସ୍ତାନ ସଂସଦର ସ୍ୱତନ୍ତ୍ର ଅଧିବେଶନ। ରାତି ଅଧିଆ ନୋଟିସ୍ ଜାରି କଲେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଦୁଇ ଦେଶ ମଧ୍ୟରେ ବଢୁଛି ଉତ୍ତେଜନା।
ପାକିସ୍ତାନର ମୁହଁ ଟାଣ, ସୀମାରେ ବାରମ୍ବାର କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ଏଲ୍ଓସିରେ ଲଗାତାର 10 ଦିନ ହେଲାଣି ଚଳାଇଛି ଗୁଳିମାଡ଼। କୁପୱାଡ଼ା, ବାରମୁଲା, ପୁଞ୍ଚରେ ନନ୍ଷ୍ଟପ୍ ଫାୟାରିଂ। ନୌସେରା, ଅଖନୁର ଅଞ୍ଚଳରେ ବି ସମାନ ସ୍ଥିତି। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ମୁହଁତୋଡ଼ ଜବାବ।
ଭାରତକୁ ପୁଣି ପାକିସ୍ତାନର ନାଲି ଆଖି। ସିନ୍ଧୁ ନଳୀ ଜଳ ବନ୍ଦ କଲେ ସ୍ଥିତି ହେବ ଭୟାନକ। ପରମାଣୁ ଅସ୍ତ୍ରରେ ଜବାବ ଦେବାକୁ ଚେତାବନୀ। ରୁଷରେ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲିଙ୍କ ଧମକ। କହିଲେ, ଭାରତୀୟ ସେନା ଆକ୍ରମଣ କଲେ ଭୋଗିବାକୁ ପଡ଼ିବ ପରିଣାମ।
କାଠଯୋଡ଼ି ବ୍ରିଜ୍ ବିମ୍ କ୍ରେନ୍ ଭାଙ୍ଗିଯିବା ଘଟଣା, ମୁହଁ ଖୋଲିଲେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସରଜମିନ ଅନୁଧ୍ୟାନ। ପୁଲିରେ ସମସ୍ୟା ଯୋଗୁଁ ଭାରସାମ୍ୟ ହରାଇ ଥାଇପାରେ କ୍ରେନ୍। ପ୍ରତ୍ୟକ୍ଷଦର୍ଶୀ ଓ ଏଜେନ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସ୍ପଷ୍ଟ ହେବ ସତ। ଗାଇଡଲାଇନ୍ ଖିଲାପ ଅଭିଯୋଗ। ସ୍ଲାବ୍ ପଡ଼ି 3 ଜଣଙ୍କର ହୋଇଥିଲା ମୃତ୍ୟୁ।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଦୁଇ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ଆଇରନ୍ ଟ୍ରକ୍ ଡ୍ରାଇଭର ଫେରାର। ବନ୍ଦର ନିଷିଦ୍ଧାଞ୍ଚଳରେ ଉତ୍ତେଜନା। ରାତି 2ରୁ ପଣ୍ୟ ପରିବହନ ଠପ୍।
ଆସାମୀ ଘର ଆଗରେ ଡେଙ୍ଗୁରା, ନିରଞ୍ଜନ ଘର ଆଗରେ ଲଟକା ଜାରି କଲା ମଙ୍ଗଳାବାଗ ପୋଲିସ। ୱାରେଣ୍ଟ ଜାରି ସତ୍ତ୍ୱେ କୋର୍ଟଙ୍କୁ ଅବମାନନା କରି ଫେରାର। ପଳାତକ ଘୋଷଣା କଲେ ଜେଏମ୍ଏଫ୍ସି ସିଟି କୋର୍ଟ। ମାସକ ଭିତରେ ଥାନାରେ ହାଜର ହେବାକୁ ନୋଟିସ୍। ହାଜର ନ ହେଲେ ଜବତ ହେବ ସମ୍ପତ୍ତି।